ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ମହାମାରୀ କରୋନା ଲୋକଙ୍କୁ ବହୁ ଅତିଷ୍ଠ କରିଦେଲାଣି। ଏହାକୁ ଦୃଷ୍ଟିରେ ରଖି ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁକୁରାମୁଣ୍ଡା ଗାଁ କଲ୍ୟାଣ ସମିତି ପକ୍ଷରୁ ଚାରୋଟି କରୋନା ସଚେତନତା ରଥ ଗଡ଼ୁଛି। ଆଜି ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ରଥ ବାହାରି ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଉଥିବା ବୁକୁରାମୁଣ୍ଡା, ଲହଙ୍ଗୀର, ପଲାସାନୀ, କୁରିଚୁଆଁ ତଥା ମହୁଲପାଲି ଏହି ପାଞ୍ଚ ଗୋଟି ଗ୍ରାମରେ ମାସ୍କ ସଦାସର୍ବଦା ବ୍ୟବହାର, ସାମାଜିକ ଦୂରତା ପାଳନ, ଅଯଥାରେ ବୁଲାବୁଲି କରିବାକୁ ବାରଣ, ସାବୁନରେ ବାରମ୍ବାର ହାତ ଧୋଇବା ଇତ୍ୟାଦି ଧାରାକୁ ଯଦି ଆମେ ପାଳନ କରିବା, ତେବେ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବା ବୋଲି ମାଇକ୍ ଯୋଗେ ପ୍ରଚାର ଓ ପ୍ରଚାର ପତ୍ର ବଣ୍ଟାଯାଇଥିଲା। ଏହି ପରିପ୍ରେକ୍ଷୀରେ ସକାଳୁ ଏହି କରୋନା ରଥ ବାହାରିବା ପୂର୍ବରୁ ବୁକୁରାମୁଣ୍ଡା ସ୍ୱାସ୍ଥ୍ୟ ଉପକେନ୍ଦ୍ରର କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କବିତାଞ୍ଜଳି ଦାସ ରଥ ସମ୍ମୁଖରେ କଳସ ଜାଗର, ଧୂପଦୀପ ନୈବେଦ୍ୟ ସହ ପୂଜାର୍ଚ୍ଚନା କଲା ପରେ ସଚେତନ ରଥ ଗଡ଼ିଥିଲା। ଏହି ମହତ କାର୍ଯ୍ୟକ୍ରମରେ ପ୍ରାୟ ଅଞ୍ଚଳର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇ ଜଣ ଲେଖାଏଁ ସଦସ୍ୟ ସମେତ ଗୋଷ୍ଠୀ ସହାୟିକା ଶ୍ରୀମତୀ ଅଯୋଧ୍ୟା ପ୍ରଧାନ, ଡାକ୍ତର ସେବାବ୍ରତ ମେହେର, ଅଙ୍ଗନବାଡ଼ି କର୍ମୀ ସୁବାସିନ ଜାଲ, ଆଶାକର୍ମୀ ପଦ୍ମା ବିଶ୍ୱାଳଙ୍କ ସମେତ ସଚେତନତା ରଥର ସାରଥୀ ଶ୍ରୀମାନ ଲଳିତ ଜଗତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କୋଶଲ ଟିଭି।
ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେଇ କୋଭିଡ ଟେଷ୍ଟ କରିବେ। ଯଦି କରୋନା ପଜିଟିଭ ଆସେ, ତାହେଲେ 14 ଦିନ ପର୍ଯ୍ୟନ୍ତ ଗୃହ ସଙ୍ଗରୋଧରେ ରହିବେ। କାହାରି ସହିତ ମିଳାମିଶା କରିବେ ନାହିଁ। ନିଜ ଜୀବନକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ। କୋଭିଡ ଟେଷ୍ଟ କରିବା ଓ ଟୀକା ଦେବା ପାଇଁ ବ୍ଲକର ଚାରୋଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଯାଉଅଛି।